ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି ଦେଖାଦେବ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ବେପାରୀ ଓଡ଼ିଶାକୁ ଆଳୁ ଦେବାକୁ ମନା କରିବା ପରେ ଓଡ଼ିଶା ବଜାରରେ ଆଳୁର ମରୁଡ଼ି ସ୍ଥିତି। ସେପଟେ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ପଚି ଯାଉଥିବାରୁ ଅସନ୍ତୋଷ ପ୍ରକାଶ କଲେଣି ବେପାରୀ ଓ ଖାଉଟି। ଆଜିଠୁ ଆରମ୍ଭ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଆଗତ ହେଲା ଶୋକ ପ୍ରସ୍ତାବ। ଗୃହ ଆରମ୍ଭରୁ ଦେଖାଦେଇଥିଲା ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ଆସନ୍ତାକାଲିଠୁ ବିଭିନ୍ନ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା। ମଙ୍କିପକ୍ସକୁ ନେଇ ବିଶ୍ୱବ୍ୟାପୀ ବଢ଼ିଲା ଚିନ୍ତା। ଆଉ ଏକ ମହାମାରୀ ଆଶଙ୍କାରେ ଆତଙ୍କିତ ସବୁ ଦେଶ। ସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଅବଲମ୍ବନ କଲା ଭାରତ। ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆସନ୍ତା 2 ଦିନ କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଜି ପାଇଁ ଆଲର୍ଟରେ 7 ଜିଲ୍ଲା। ଥରିଲା ଜମ୍ମୁ କାଶ୍ମୀର। ବରମୁଲାରେ ସକାଳୁ ସକାଳୁ ବ୍ୟାକ୍ ଟୁ ବ୍ୟାକ୍ ଅନୁଭୂତ ହେଲା ଦୁଇ ଦୁଇଟି ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 4.9 ରେକର୍ଡ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ପୁଣି ଦେଖାଦେବ ଆଳୁ ସଙ୍କଟ। ପଶ୍ଚିମବଙ୍ଗ ବେପାରୀ ଓଡ଼ିଶାକୁ ଆଳୁ ଦେବେ ନାହିଁ ବୋଲି ମନା କରିବା ପରେ ଆଜି ଓଡ଼ିଶା ମାର୍କେଟରେ ଆଳୁ ସଙ୍କଟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଆଳୁ ମହଜୁଦ ନାହିଁ ବୋଲି ବେପାରୀ କହୁଛନ୍ତି। ଆଳୁ ଦର ପୁଣି ବଢ଼ିପାରେ ବୋଲି କହିଛନ୍ତି ବେପାରୀ। ଏବେ ଆଳୁ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ଉତ୍ତରପ୍ରଦେଶରୁ ଆସୁଛି ଆଳୁ। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ପଚି ଯାଉଥିବାରୁ ଖାଉଟି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପ୍ଟେମ୍ବର 10ରେ ବ୍ୟୟମଞ୍ଜୁର ବିଲ୍ ଆଗତ ହେବ। ସେପ୍ଟେମ୍ବର 13 ତାରିଖ ଯାଏଁ ଚାଲିବ ଅଧିବେଶନ। ରାଜ୍ୟ ସରକାରଙ୍କୁ ଘେରିବାକୁ ବିରୋଧୀ ସବୁ ରଣନୀତି କରିଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି ଶାସକ ଦଳ। ଆଳୁ ଦର ବୃଦ୍ଧି, ପୋଲାଭରମ, ଭତ୍ତା ପ୍ରବଞ୍ଚନା, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ପ୍ରସଙ୍ଗ, ଭୂତ ରାସନ କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ଉଠିପାରେ। ଆସନ୍ତାକାଲିଠାରୁ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଆଜି ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଗ୍ରାମ୍ୟ ଉନ୍ନୟନ, ସରକାରୀ ଉଦ୍ୟୋଗ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ପ୍ରଶ୍ନକାଳ ରହିଛି। ତେବେ ଗୃହ ଆରମ୍ଭରୁ ହଟ୍ଟଗୋଳ ଦେଖାଦେଇଥିଲା। 11:41 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ଉଠାଇଲା ବିଜେଡି। ଗୃହର ମଧ୍ୟଭାଗକୁ ଯାଇ ହଟ୍ଟଗୋଳ କରିଥିଲା ବିଜେଡି। ଆଫ୍ରିକୀୟ ଦେଶରେ ବ୍ୟାପିଥିବା ଭୂତାଣୁଜନିତ ରୋଗ ମଙ୍କିପକ୍ସକୁ ନେଇ ଏବେ ବିଶ୍ୱବ୍ୟାପୀ ଚିନ୍ତା। ଏହା ଆଉ ଏକ ମହାମାରୀ ଆଣିବା ଭୟ ଘାରିଲାଣି। WHO ଏହାକୁ ବୈଷୟିକ ଜରୁରୀ ସ୍ୱାସ୍ଥ୍ୟ ସ୍ଥିତି ବି ଘୋଷଣା କରିସାରିଛି। ଏହାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କତା ଅବଲମ୍ବନ କରିଛି ଭାରତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୋମବାର ଏନେଇ ମାର୍ଗଦର୍ଶିକା ଜାରି କରିଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିବାକୁ ବିମାନ ବନ୍ଦରଗୁଡ଼ିକୁ କୁହାଯାଇଛି। ହସ୍ପିଟାଲଗୁଡ଼ିକୁ ଏମର୍ଜେନ୍ସି ୱାର୍ଡ ବ୍ୟବସ୍ଥା ନିମନ୍ତେ କୁହାଯାଇଛି। ବିଶେଷ କରି ମଙ୍କିପକ୍ସ ଲକ୍ଷଣ ଥିବା ଯାତ୍ରୀଙ୍କୁ ନେଇ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ରହିଛି। ରାସେସ୍ ଭଳି ଲକ୍ଷଣ ଥିବା ରୋଗୀଙ୍କୁ ଚିହ୍ନଟ ସହିତ ଆଇସୋଲେସନ ୱାର୍ଡ ସ୍ଥାପନ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସନ୍ଦିଗ୍ଧ ରୋଗୀଙ୍କର ଆରଟିପିସିଆର ଓ ନାଜାଲ ସ୍ୱାବ୍ ଟେଷ୍ଟ କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଶେଷ କରି ପଡ଼ୋଶୀ ବାଂଲାଦେଶ ଓ ପାକିସ୍ତାନ ସୀମା ଅଞ୍ଚଳର ବିମାନ ବନ୍ଦର ଓ ବନ୍ଦର ପ୍ରାଧିକରଣଗୁଡ଼ିକୁ ସତର୍କ ରହିବାକୁ କହିଛି। ଏହାଛଡ଼ା ନୂଆଦିଲ୍ଲୀରେ 3ଟି ହସ୍ପିଟାଲକୁ ନୋଡାଲ ସେଣ୍ଟର ଭାବେ ଚିହ୍ନଟ କରାଯାଇଛି। ସଙ୍ଗରୋଧ, ପରିଚାଳନା ଏବଂ ମଙ୍କିପକ୍ସ ରୋଗୀଙ୍କ ଚିକିତ୍ସା ନିମନ୍ତେ ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ, ସଫଦରଜଙ୍ଗ ହସ୍ପିଟାଲ ଏବଂ Lady Hardinge Medical College nodal centre ଭାବେ କାର୍ଯ୍ୟ କରିବ। ରାଜ୍ୟଗୁଡ଼ିକୁ ମଧ୍ୟ ସେମାନଙ୍କ କ୍ଷେତ୍ରାଧିକାରରେ ସମାନ ବ୍ୟବସ୍ଥା ଆପଣାଇବାକୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 2 ଦିନ ପରେ କେତେକ ଅଞ୍ଚଳରେ ବର୍ଷାର ପରିମାଣ କମିପାରେ। ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଆଦି 7 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଥରିଲା ଜମ୍ମୁ କାଶ୍ମୀର। ବ୍ୟାକ୍ ଟୁ ବ୍ୟାକ୍ ଅନୁଭୂତ ହେଲା ଭୂକମ୍ପ ଝଟକା। ଆଜି ସକାଳୁ ଜମ୍ମୁ କାଶ୍ମୀରର ବାରମୁଲା ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ପ୍ରଥମ ଭୂକମ୍ପ ଝଟକା ସକାଳ 6ଟା 45 ମିନିଟ୍ରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 4.9 ରେକର୍ଡ କରାଯାଇଛି। ପରେ ଦ୍ୱିତୀୟ ଭୂକମ୍ପ 6.52 ମିନିଟ୍ରେ ହୋଇଥିଲା। ଏହାର ତୀବ୍ରତା 4.8 ରେକର୍ଡ କରାଯାଇଛି। ଦୁଇ ଦୁଇ ଥର ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏହି କାରଣରୁ ଅନେକ ଲୋକ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ସୂଚନା ମୁତାବକ ଏହି ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।